ନମସ୍କାର। କିଏ ଆଙ୍କୁ କହୁଥିଲା ସୁଶାସନ ବାବୁ ତ କିଏ କହୁଥିଲା ପଲଟୁ ଚାଚା, ଆଉ କିଏ କହୁଥିଲା କୃଷି କୁମାର। ଇଏ କେହି ନୁହନ୍ତି, ଇଏ ହଉଛନ୍ତି ନୀତିଶ କୁମାର। ନୀତିଶ କୁମାର ଦଶମ ଥର ପାଇଁକି ବିହାରର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ପାଠ କରିଛନ୍ତି। ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ଦ୍ୱାରା ଗାନ୍ଧୀ ମଇଦାନରେ ନୀତିଶଙ୍କୁ ଏ ଶପଥ ପାଠ କରାଯାଇଛି। ଆପଣମାନେ ଜାଣି ରଖିବା ଦରକାର, ନୀତିଶ ପ୍ରଥମ ଥର ପାଇଁକି 2000 ମସିହାରେ ବିହାରର ମୁଖ୍ୟମନ୍ତ୍ରୀ ହେଇଥିଲେ ସମତା ପାର୍ଟିରୁ। ପରେ ସମତା ପାର୍ଟିରୁ ଅଲଗା ହୋଇ ଜନତା ଦଳ ୟୁନାଇଟେଡ ଗଠନ ହୋଇଥିଲା ଏବଂ ଜନତା ଦଳ ୟୁନାଇଟେଡ ବିଜେପି ସାହାଯ୍ୟରେ ସରକାର ଗଠନ କରିଛି ଏଥର। ଆ ପୂର୍ବରୁ ଜନତା ଦଳ ୟୁନାଇଟେଡ ଏବଂ ରାଷ୍ଟ୍ରୀୟ ଜନତା ଦଳ ଦ୍ୱାରା ମହାଗଠବନ୍ଧନରେ ବି ନୀତିଶ ମୁଖ୍ୟମନ୍ତ୍ରୀ ଥିଲେ। ନୀତିଶଙ୍କର ସୁଶାସନରେ ସବୁଠୁ ବଡ଼ ପଦକ୍ଷେପ ଥିଲା ବିହାରରେ ମଦ ବନ୍ଦ କରିବା ଏବଂ ବିହାରରେ ବିଗୁଡ଼ୁଥିବା ଯୋଉ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବା, ଅର୍ଥାତ୍ ଲ ଆଣ୍ଡ ଅର୍ଡରକୁ ଷ୍ଟ୍ରଙ୍ଗ କରିବା। ଇଏ ହେଉଛି ତାଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ। ତା ସହିତ ଜୀବିକା ଦିଦି ଭଳି ଯୋଜନା ଲାଗୁ କରି ବିହାରର ମହିଳାମାନଙ୍କୁ 10,000 ଟଙ୍କା ଦବା ବି ଇଏ ଇତିହାସ ସୃଷ୍ଟି କରିଛି ନୀତିଶ କୁମାରଙ୍କ ଦ୍ୱାରା। ଆଗାମୀ ଦିନରେ ବିହାରର ଭବିଷ୍ୟତ କଣ ହେଉଛି ତାହା ଦେଖାଯିବ। ଧନ୍ୟବାଦ।